ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏବେ ରାଜନୈତିକ ମାହୋଲ ବେଶ ସରଗରମ ହୋଇଗଲାଣି। ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି। ଦିବଙ୍ଗତ ନେତା ନବକିଶୋର ଦାସଙ୍କ ଝିଅ ଦୀପାଳିଙ୍କୁ ମିଳିଛି ଟିକେଟ। ସେପଟେ ବିଜେଡିକୁ ଟକ୍କର ଦେବା ପାଇଁ ଅଙ୍କ କଷୁଛନ୍ତି ବିଜେପି ଓ କଂଗ୍ରେସ। କିନ୍ତୁ ଏଯାଏ ଉଭୟ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେପି ଟିକେଟ ଦୌଡ଼ରେ ଏବେ ଆଗରେ ଅଛନ୍ତି ପୂର୍ବତନ ଯୁବମୋର୍ଚ୍ଚା ସଭାପତି ତଥା ରାଜ୍ୟ ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ୍ ଅନୁଗତ ଟଙ୍କଧର ଟିକେଟ ପାଇବେ ବୋଲି ତାଙ୍କ କ୍ୟାମ୍ପ ଆଶାବାଦୀ ରହିଛି। ତେବେ ଟଙ୍କଙ୍କ ପାଇଁ ଏବେ ନିଜ ଦଳରୁ ହିଁ ଅକଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ତାଙ୍କୁ ସ୍ଥାନୀୟ ବିଜେପି ନେତାମାନେ ଜୋରଦାର ବିରୋଧ କରୁଛନ୍ତି। ଉପନିର୍ବାଚନରେ ବିଜେଡି ସହ ଲଢ଼େଇ ପୂର୍ବରୁ ଏବେ ବିଜେପି ବିଜେପି ମଧ୍ୟରେ ହିଁ ଫାଇଟ୍ ଆରମ୍ଭ ହୋଇଛି। ଟଙ୍କଧର ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ବାସିନ୍ଦା। କିନ୍ତୁ ସେଠାରେ ଲଢ଼ିବା ସମ୍ଭବପର ନଥିବାରୁ ସେ ଝାରସୁଗୁଡ଼ା ମୁହାଁଇଥିଲେ। 2019 ନିର୍ବାଚନ ସମୟରୁ ହିଁ ଝାରସୁଗୁଡ଼ାରେ ସକ୍ରିୟ ଅଛନ୍ତି ଟଙ୍କଧର। ଗତଥର ବି ସେ ଟିକେଟ ଦୌଡ଼ରେ ଥିଲେ। ନବ ଦାସଙ୍କ ଦେହାନ୍ତ ପରଠାରୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ସେ ବେଶ ସକ୍ରିୟ ବି ଅଛନ୍ତି। ତେଣୁ ତାଙ୍କୁ ନିଶ୍ଚିତ ବିଜେପି ଟିକେଟ ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଏଥିରେ ହିଁ କେ ପଶିଯାଇଛି। ଝାରସୁଗୁଡ଼ା ଜିଲ୍ଲାର ହୋଇ ନଥିବାରୁ ତାଙ୍କ ପ୍ରାର୍ଥିତ୍ୱକୁ ବିଜେପିର ପୁରୁଖା ନେତାମାନେ ବିରୋଧ କରୁଛନ୍ତି। ଏମିତିକି ଗତ ମାସରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଏନେଇ କେତେକ ବରିଷ୍ଠ ନେତାମାନେ ଚିଠି ଲେଖିଛନ୍ତି। ସ୍ଥାନୀୟ ବିଜେପି ନେତାମାନେ ଦିନେଶ ଜୈନ ପ୍ରାର୍ଥୀ ହୁଅନ୍ତୁ ବୋଲି ଚାହୁଁଛନ୍ତି। 2019ରେ ଦିନେଶ 52,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଦଳର ଭୋଟ 17% ବଢ଼ିଥିବାରୁ ଦିନେଶଙ୍କ ସପକ୍ଷରେ ଅନେକ ଯୁକ୍ତି ବାଢ଼ୁଛନ୍ତି। ଉପନିର୍ବାଚନ ପାଇଁ ସମୟ ପାଖେଇ ଆସୁଥିବା ବେଳେ ବିଜେପିର ଗୋଷ୍ଠୀ କନ୍ଦଳ ଏବେ ଦଳକୁ ଅକଳରେ ପକାଇ ଦେଇଛି। ସେପଟେ ଏକଦା ଝାରସୁଗୁଡ଼ା ଥିଲା କଂଗ୍ରେସର ଗଡ଼। ବିଜେଡି ଓ ବିଜେପିକୁ ମାତ୍ ଦେଇ କଂଗ୍ରେସକୁ ଜିତାଉଥିଲେ ନବକିଶୋର ଦାସ। କିନ୍ତୁ ନବ କଂଗ୍ରେସ ଛାଡ଼ିବା ପରେ ଝାରସୁଗୁଡ଼ାରେ ଦଳ ଦୁର୍ବଳ ହୋଇଯାଇଥିଲା। ନବଙ୍କ ଅବର୍ତ୍ତମାନରେ ତାଙ୍କର କେତେକ ପୁରୁଣା ସହଯୋଗୀ ପୁଣି କଂଗ୍ରେସକୁ ପୁନର୍ଜୀବିତ କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। କଂଗ୍ରେସ ପକ୍ଷରୁ ଏବେ ତିନି ଜଣଙ୍କ ନାମ ଏଆଇସିସିକୁ ସୁପାରିଶ କରାଯାଇଛି। ତେବେ ଦୁଇ ଜଣ ଆଶାୟୀଙ୍କୁ ନେଇ ବେଶୀ ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ଝାରସୁଗୁଡ଼ାରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ମହେନ୍ଦ୍ର ନାୟକ। ସେ ଟିକେଟ ପାଇଁ ଦୃଢ଼ ଦାବିଦାର ଥିବାବେଳେ ତାଙ୍କ ବାଟ ଓଗାଳିଛନ୍ତି ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ। ସଂଗଠନ, ନିର୍ବାଚନ ପରିଚାଳନା ଓ ଅନୁକମ୍ପା ଭୋଟ ଆଦି ଦୃଷ୍ଟିରୁ ବିଜେଡି ଆଗରେ ଥିବାବେଳେ ବିଜେପି ଓ କଂଗ୍ରେସ କିଭଳି ଟକ୍କର ଦେଉଛନ୍ତି, ତାହା ଉପରେ ଏବେ ନଜର ରହିଛି। Bureau report, Odia spot news.